ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମୁଁ କଳାହାଣ୍ଡିରୁ ଆସିଛି। ମୋ ନାଁ ରୂପଚନ୍ଦ୍ର ସାହୁ।
ହାତ ଏପର୍ଯ୍ୟନ୍ତ ରଖିପାରିବେ ନା? ହାତ କ'ଣ ହବ, ପକେଇ ଦିଅନ୍ତୁ ନା ରଖିପାରିବେ? ରଖନ୍ତୁ। ରଖିପାରିବେନି? ନାଇଁ, ରଖନ୍ତୁ ଟିକେ।
ମୁଁ ରଖିବି।
ନାଇଁ, ତଳୁ କରିଦିଅନ୍ତୁ। ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା। ଯେତେ କଷ୍ଟ ହେଲେ ବି ମୁଁ ଭଗବାନଙ୍କ ପାଇଁ କରିବି, ସେଇ ଭାବ ଆପଣଙ୍କର ଅଛି। କିନ୍ତୁ ଆପଣଙ୍କର ନାଁ, କୋଉଠୁ ଆସିଲେ, ଆଉ ଥରେ କୁହନ୍ତୁ।
ମୋ ନାଁ ରୂପାଚନ୍ଦ୍ର ସାହୁ। ମୁଁ କଳାହାଣ୍ଡିରୁ ଆସିଛି। 450 କିଲୋମିଟରରୁ ଅଧିକ ଦୂର ହେବ, ସେଇଠୁ ଆସିଛି କଳାହାଣ୍ଡିରୁ।
ମନ ପ୍ରଭୁଙ୍କ ପାଖରେ ଥିଲେ ଦୂରତ୍ୱ ନଥାଏ। ହଉ, ଅନୁଭୂତି କ'ଣ ନେଇକି ଆସୁଛନ୍ତି ଟିକେ ଭକ୍ତଙ୍କ ପାଇଁ କୁହନ୍ତୁ।
ମୋର ଅନୁଭୂତି ବହୁତ ଦିନ ତଳର କଥା କହିବି। ମୋର ଝିଅ ଦୁଇଟି ମୋ ଘରେ ଏବଂ ପୁଅଟା ଛୋଟ ପୁଅ, ଛୋଟ ଥାଏ ସେତେବେଳେ ତାର ଗୋଟେ ବଡ଼ ମେଜର ସର୍ଜିକାଲ ଅପରେସନ୍ ଚାଲିଥାଏ ବିଷମ କଟକ ହସ୍ପିଟାଲରେ। ତ ସେଠି ସେ ଛୁଆର ମାନେ ଜୀବନ ମରଣର କଥା ଥାଏ, ବହୁତ ସିରିୟସ୍ ଏବଂ ସଂଘାତ ଭିତରେ ଛୁଆକୁ ଆମେ ବଞ୍ଚେଇଛୁ। ସେତେବେଳେ ମୁଁ ଯାଇକରି ବାହାରେ ଅପରେସନ୍ ବାହାରେ, ସର୍ଜିକାଲ ଅପରେସନ୍ ଥିଏଟର ବାହାରେ ମୁଁ ଭଗବାନଙ୍କୁ ଯାଇକରି ଏମିତି କହୁଥିଲି, ହେ ଠାକୁରେ, ହେ କଳା ଠାକୁରେ ପ୍ରଭୁ, ମୋର ଛୁଆକୁ ବଞ୍ଚେଇ ଦିଅ ମହାପ୍ରଭୁ। ମୋତେ ସେତେବେଳେ ବହୁତ ଦୁଃଖ ଲାଗୁଥାଏ, ମୋ ପୁଅ ସମ୍ଭାଳି ପାରୁନଥାଏ, ହେ ପ୍ରଭୁ ବଞ୍ଚେଇ ଦିଅ ବୋଲେ। ସେ ଛୁଆ 22 ଦିନର ଛୁଆ, ସେ 22 ଦିନର ଛୁଆକୁ ଭଗବାନ ଯାହା ହଉ ଆମେ 8-10 ଦିନ ରହିଲା ପରେ ଭଲ କରି ସୁସ୍ଥ ଅବସ୍ଥାରେ ଛୁଆକୁ ଫେରେଇଲି। ସେଇଟା ଏକା ଭଗବାନଙ୍କ ପାଖରେ ମୋର ବଡ଼ ନିବେଦନ ଥିଲା, ପ୍ରଥମ ନିବେଦନ ଥିଲା ମୋ ଜୀବନର, ସାଂସାରିକ ଜୀବନର, ଯେଉଁଟାକି ପ୍ରଭୁ ତାକୁ ମୋତେ ଗୋଟେ ବଡ଼ ଉପହାର ବୋଲି ମୁଁ ଭାବୁଛି, ମୋ ଛୁଆକୁ ମୋତେ ଫେରେଇ ଦେଲେ, ଯେଉଁଟାକି ମୋ ପରିବାର ବି ଠିଆ ହେଇଛନ୍ତି ଏଠି, ମୋ ମିସେସ୍ ବି, ତାଙ୍କର କିଛି ନଥାଏ।
ପ୍ରକୃତରେ ଦୁଃଖ ଭିତରେ ଭଗବାନ ଉପହାର ଦିଅନ୍ତି, ଦୁଃଖକୁ ଦୂର କରନ୍ତି। 22 ଦିନର ପୁଅ ପାଖରେ ଆପଣ ପ୍ରଭୁଙ୍କୁ ପାଇଲେ ଅନୁଭୂତି, ସେ କଥାଟି ଯେଉଁ ହାତ ଟେକି ଦେଇଥିଲେ ପ୍ରଭୁଙ୍କୁ ଅପରେସନ୍ ଥିଏଟରରେ ପୁଅ, ଆପଣ ହାତ ଟେକିଦେଲେ ପ୍ରଭୁଙ୍କ ପାଖରେ, ସେ ହାତ ଟେକିଛନ୍ତି ପୁଅକୁ ପାଇଛନ୍ତି ବୋଲି ଆଜି ଆସି କହୁଛନ୍ତି ଯେତେ କଷ୍ଟ ହେଲେ ବି ମୁଁ ପ୍ରଭୁଙ୍କ କ୍ଷେତ୍ରରେ ହାତ ଟେକି ଠିଆ ହେବି।
ନିଶ୍ଚିତ ସାର୍, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ଏମିତି କେତେ ସୁଯୋଗ ମୋତେ ପ୍ରଭୁ ଦିଅନ୍ତୁ, ମୁଁ ଯେମିତି ସବୁବେଳେ ଆସୁଥାଏ, ସମ୍ଭବ ନହେଲେ ମଧ୍ୟ ମୁଁ ଚେଷ୍ଟା କରୁଛି। ବହୁତ ଦିନରୁ ଆସିପାରିନଥିଲି, ଏବେ ଆସିପାରିଛି। ଏଇଟା ଗୋଟେ ଭଗବାନଙ୍କର ବିଶେଷ ମାନେ ବହୁତ ବଡ଼ ବରଦାନ ବୋଲି ଭାବୁଛି, ଶ୍ରେଷ୍ଠ ବରଦାନ ମୋ ପାଇଁ।
ସବୁବେଳେ ଅଭୟ ପ୍ରଦାନ କରନ୍ତି, ବରଦାନ କରନ୍ତି ପ୍ରଭୁ ଭକ୍ତମାନଙ୍କୁ। ଆପଣ ସେଇ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି ଏଠି କହିଲେ, ଆଉ କ'ଣ କହିବେ?
କାଲିର ଅନୁଭୂତି।
କୁହନ୍ତୁ।
ସାର୍, ଜୟ ଜଗନ୍ନାଥ ମହାପ୍ରଭୁ। କାଲି ମୁଁ ଗୋଟେ ବଡ଼ ଭଗବାନଙ୍କର ଗୋଟେ ମାନେ ବଡ଼ ପ୍ରଦର୍ଶନ ଦେଖିଛି, ବଡ଼ ଆଶୀର୍ବାଦ ଲାଭ କରିଛି ବୋଲି ମୁଁ ଭାବୁଛି। ମୁଁ ନିଜେ ଯେତେବେଳେ ଭଗବାନ ଗୋଟେ ପ୍ରବଳ ଭିଡ଼ ହେଉଛି, ପ୍ରତିଯୋଗିତା ହେଉଛି, ମୁଁ ଛୋଟ ବୋଲି କହିଲି, ସାର୍ ଭଗବାନ, ହେ ଭଗବାନ ଜଗନ୍ନାଥ, ମୁଁ ଛୋଟ ବୋଲି ଆପଣଙ୍କୁ ଦେଖିପାରୁନି ବୋଲି ଅନେକ ଥର ମୁଁ କହିଲି। ଅନେକ ଥର ନିବେଦନ କଲା ପରେ, ଦୁଃଖ ପ୍ରକାଶ କଲା ପରେ କେହି ଜଣେ ମୋତେ 10-15 ମିନିଟ୍ ଭିତରେ କହିଲେ, ସାର୍ ମୁଁ ଆପଣଙ୍କ ପଛପଟେ ଟେକି ଦେଉଛି, ଆପଣ ଆରାମରେ ଭଗବାନଙ୍କୁ ଦେଖନ୍ତୁ। ଏଇ କଥା କହିଲେ ଜଣେ, ମୁଁ ଜାଣିନି, ସେ ତାଙ୍କୁ ଚିହ୍ନିନି କିଏ ଯେ ସେ ଲୋକଟା। ସେ କହିଲେ, ଆପଣ ଆରାମସେ ଭଗବାନଙ୍କୁ ଦେଖନ୍ତୁ, କାହିଁ ଦୁଃଖ କରୁଛନ୍ତି ବୋଲେ। ମୁଁ ହାତ ଟେକି ପୁଣି ଦେଖିଥିଲି ଭଗବାନଙ୍କୁ, ସେଇଟା ସମ୍ପୂର୍ଣ୍ଣ ଭାବରେ କାଲି ଦର୍ଶନ କରିପାରିଲି।
ପ୍ରକୃତରେ ଦୁଃଖ ହରନ୍ତି ଭଗବାନ, କେହି କାହାର ଦୁଃଖ ଏଠି ନେଇକି ଯାଏନି, ସବୁ ଦୁଃଖ ଦେଇ ଦେଇକି ଯାଆନ୍ତି ବୋଲି ଆପଣ କାଲି ଅନୁଭବ କଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।